ନୂଆପଡ଼ା ଉପନିର୍ବାଚନରେ ନୂଆ ଟ୍ୱିଷ୍ଟ। ଆଜି ବିଜେପିରେ ସାମିଲ ହୋଇପାରନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ବିଜେପିରୁ ନୂଆପଡ଼ା ପ୍ରାର୍ଥୀ ହେବା ଚର୍ଚ୍ଚା। ସେପଟେ ବିଜେପି ଛାଡ଼ି ବିଜେଡି ପ୍ରାର୍ଥୀ ହୋଇପାରନ୍ତି ପ୍ରସନ୍ନ ପାଢ଼ୀ। ଉଡ଼ାଣ ବେଳେ ଭାଙ୍ଗିଗଲା ବିମାନର ୱିଣ୍ଡସିଲ୍ଡ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଗଲେ 76 ଯାତ୍ରୀ। ମଦୁରାଇରୁ ଚେନ୍ନାଇ ଯାଉଥିଲା ଇଣ୍ଡିଗୋ ବିମାନ। ଏଟିସି ସହାୟତାରେ ହେଲା ସଫଳ ଲ୍ୟାଣ୍ଡିଂ। ସରଣ୍ଡା ଜଙ୍ଗଲରେ ଆଇଡି ବ୍ଲାଷ୍ଟ ଘଟଣା, ଜଣେ ଯବାନ ସହିତ ଦୁଇ ଗୁରୁତର। ଶହୀଦ ଯବାନ କନଷ୍ଟେବଲ ମହେନ୍ଦ୍ର ଲକ୍ସର ଗୁରୁତର ଅବସ୍ଥାରେ ଇନ୍ସପେକ୍ଟର କୌଶଲ ମିଶ୍ର, ଏଏସ୍ଆଇ ରାମକୃଷ୍ଣ ଗଗରାଇଙ୍କୁ ରାଉରକେଲା ଇସ୍ପାତ ହସ୍ପିଟାଲରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 1100ରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଚାଷୀ ଭାଇ ଭଉଣୀଙ୍କୁ 42,000 କୋଟି ଟଙ୍କାର କୃଷି ପ୍ରକଳ୍ପ ଭେଟି। ଦିଲ୍ଲୀରେ ଆଫଗାନ ବିଦେଶ ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀକୁ ନେଇ ବବାଲ। ସାମ୍ବାଦିକ ସମ୍ମିଳନୀକୁ ମହିଳା ପତ୍ରକାରଙ୍କୁ ମିଳିଲା ନାହିଁ ପ୍ରବେଶ ଅନୁମତି। ଘେରିଲେ ବିରୋଧୀ। ସରକାରଙ୍କର ସଫେଇ, ଆମର କିଛି ହସ୍ତକ୍ଷେପ ନଥିଲା। ଟାପୁରେ ଫସିଛନ୍ତି ହାତୀପଲ। କେନ୍ଦୁଝର ଖିରେଇଟାଙ୍ଗିରେ ତିନିଧାରିଆ ନିକଟରେ ବୈତରଣୀ ପାର ହୋଇ ମୟୂରଭଞ୍ଜ ପଟକୁ ଯିବାବେଳେ ନଦୀରେ ଅଟକିଛନ୍ତି 30 ହାତୀ। ନଜର ରଖିଛି ବନ ବିଭାଗ।